ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my friends, to my channel. ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ରେ। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ write up result revised CHSL tier 1 result ବାହାରିଥିଲା। ତା ରିଭାଇଜ୍ ରେଜଲ୍ଟ ନୋଟିସ୍ଟା କ'ଣ ବାହାରିଛି, ଚାଲନ୍ତୁ ଆମେ ପଢ଼ିକି ଜାଣିବା। ତ CHSL combine higher secondary +2 examination 2020ରେ ହେଇଥିଲା। ତ ତା tier 1 appearing to tier 2, ଯେଉଁମାନେ ଟାୟାର 1 ରେଜଲ୍ଟ କ୍ୱାଲିଫାଏ, ଟାୟାର 2କୁ ଯିବେ, ଠିକ୍ ଅଛି। ତ ରେଜଲ୍ଟ ଟାୟାର 1 CHSL 2020 declared by commission 27/10/2021ରେ declare ହେଇଥିଲା। ଟୋଟାଲ 45,429 ଜଣ କ୍ୟାଣ୍ଡିଡେଟ୍ ସର୍ଟ ଲିଷ୍ଟ ହେଇଥିଲେ ଟାୟାର 2 ଏକ୍ଜାମିନେସନ୍ ପାଇଁ। But it come to notice the commission, କମିଶନକୁ ଆଉ ନୋଟିସ୍ କିଛି ଏରର ଥିବାରୁ ଫାଇନାଲ୍ ଆନ୍ସର୍ କି ଏକ୍ଜାମିନେସନ୍ 10/8/2021 ସିଫ୍ଟ 3ର 156 ଜଣ VH କ୍ୟାଣ୍ଡିଡେଟ୍ର ଏରର ଆସିଥିଲା। ତ ଏରରଟି କ'ଣ ଥିଲା? ତ ଅନ୍ କରେକ୍ସନ୍, ସେ କରେକ୍ସନ୍ରେ ସେଇ ଏରର ଯୋଗୁଁ 156 ଜଣ candidate has been revised. The above revision has also caused very minor change. କିଛିଟା ମାଇନର୍ ଚେଞ୍ଜ ହେଇଛି। ତ ମାର୍କ ନର୍ମାଲାଇଜେସନ୍ ହେଲା ପରେ ତ ଅଦର କ୍ୟାଣ୍ଡିଡେଟ୍ ନର୍ମାଲାଇଜେସନ୍ ତାଙ୍କର ମାର୍କ ହେଲା। ତାପରେ ସେଠୁ ଟାୟାର 1 CHSL 2020 has been revise ହେଲା। ତ revise cut off mark and the number of candidate short listed to appear the in tier 2. ଯେଉଁମାନେ ରିଭାଇଜ୍ ଟାୟାର 2 CHSL examination 2020ରେ କ'ଣ କ'ଣ ହେବ ଫଲୋ ଦେଖନ୍ତୁ। Category revise cut off mark candidate available. Cut off mark revise ହେଲା ପରେ କ'ଣ ଜେନେରାଲ 141.88ରେ କଟ୍ ଅଫ୍ ହେଇଥିଲା। ତ ଟୋଟାଲ 8118 ଜଣ ସିଲେକ୍ସନ୍ ହେଇଥିଲେ। SC 114.16ରେ 8696। ST 108 ଜଣ, 108.88 କଟ୍ ଅଫ୍ ଯାଇଥିଲା, ସେ 3493 ଜଣ ସିଲେକ୍ସନ୍ ହେଇଥିଲେ। OBC 139.42%, 10,921 select ହେଇଥିଲେ କ୍ୟାଣ୍ଡିଡେଟ୍। EWSରେ 117% କଟ୍ ଅଫ୍ ଯାଇଥିଲା, 8302। ESMରେ 72 କଟ୍ ଅଫ୍ ଯାଇଥିଲା, 3750। OHରେ 106.337, 579 ଜଣ ସିଲେକ୍ସନ୍ ହେଇଥିଲେ। HHରେ 63.80, 572 selection ହେଇଥିଲେ। VHରେ 93 ସିଲେକ୍ସନ୍ ହେଇଥିଲେ, 636। PWD ଅଦରରେ 51.12 cut off ଯାଇଥିଲା, ତ ଏଠି ସିଲେକ୍ସନ୍ ହେଲେ 400। ଟୋଟାଲ 4580 ଜଣ ସିଲେକ୍ସନ୍ ହେଇଥିଲେ କ୍ୟାଣ୍ଡିଡେଟ୍, ଠିକ୍ ଅଛି। କିନ୍ତୁ ରିଭାଇଜ୍ ହେଇସାରିଲା ପରେ UR candidate ଯେଉଁ ମେନସନ୍ ହେବା କଥା, ତାଙ୍କର ମାର୍କ ଯେଉଁମାନେ ଲିଷ୍ଟ ହିସାବରେ ଯେଉଁମାନେ ଭଲ ମାର୍କ ରଖିଛନ୍ତି, ସେଥିରୁ SC ମାନେ 1195 ଜଣ, ST 372, OBC 9225 ଜଣ, EWS 2775, ଆଉ 15 ଜଣ ESM, 49 ଜଣ OH, ଗୋଟେ HH ବାଲା, ଆଉ 60 ଜଣ VH, ଆଉ PWର 3 ଜଣ। ଏମାନେ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ ହେଇଯାଇଛି UR cut off. UR କଟଅଫ୍ରେ ମାନେ କ୍ୱାଲିଫାଏ ହେଇଛି ମାନେ ଏମାନେ ବେଷ୍ଟ ପିଲା। ତ ସେଇଥିପାଇଁ ତ ସେମାନଙ୍କର ତାପରେ ନେକ୍ସଟ ଯାହା କିଛି ବଢ଼ିଲା ପୋଷ୍ଟ, ତା ବେସ୍ ହିସାବରେ 51 ଆଡ଼ିସନାଲ୍ କ୍ୟାଣ୍ଡିଡେଟ୍ ଲିଷ୍ଟ 1 ହିସାବରେ ସର୍ଟ ଲିଷ୍ଟେଡ଼ ହେଲେ ଟାୟାର 2 ଏକ୍ଜାମିନେସନ୍ ପାଇଁ। ତ revise cut mark qualify mark qualified, non qualified ଯାହା କିଛି ଅଛି, ଏସବୁ ଅପଲୋଡ଼ ହେବ କେବେ? 14 ଜାନୁଆରୀରୁ 31 ଜାନୁଆରୀ 2022ରେ ଅପଲୋଡ଼ ହେବ ୱେବସାଇଟ୍ରେ। ତ ଆପଣମାନେ ୱେବସାଇଟ୍ ଚେକ୍ କରିପାରିବେ, କାହାର କାହାର ସର୍ଟ ଲିଷ୍ଟରେ ଯଦି କିଛି ନାଁ ଆସିଥିବ, ତ ଟାୟାର 2 ଏକ୍ଜାମିନେସନ୍ ପାଇଁ ଆପଣ କ୍ୱାଲିଫାଇଂ ହେଇପାରିବେ। Admission certificates of the candidate will be uploaded website respective regional offices. Regional offices website ରେ ଆପଣଙ୍କର ଅପଲୋଡ଼ ହେବ, ଠିକ୍ ଅଛି। The rest of the content of the result write up 27 November, sorry, 27 October 2021ରେ ଅନଚେଞ୍ଜରେ ଯେଉଁ ଥିଲା, ସେଇଟା ଅନଚେଞ୍ଜ ହେଇନାହିଁ। ତ ଏହା ଥିଲା ଆଜିର ନୋଟିସ୍। ଏଇଟା ଅଣ୍ଡର ସେକ୍ରେଟାରୀ ତରଫରୁ ନୋଟିସ୍ 3 ଜାନୁଆରୀ 2022ରେ ରିଲିଜ୍ ହେଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଓ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।